ସୋନପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପରିସର ମାନସିକ ରୋଗକୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ବ୍ଲକ ସ୍ତରୀୟ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଏହି ଶିବିରରେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜର ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିବା ବେଳେ ଉପସ୍ଥିତ ମାନସିକ ରୋଗୀମାନଙ୍କ ଚିକିତ୍ସା କରିବା ସହିତ ସରକାରଙ୍କ ନିରାମୟ ଯୋଜନାରୁ ମାଗଣାରେ ରୋଗୀମାନଙ୍କୁ ଡାକ୍ତର ପରାମର୍ଶରେ ଔଷଧ ବଣ୍ଟନ କରାଯାଇଛି। ଏହି ଶିବିରକୁ ଉପଖଣ୍ଡୀୟ ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ରନାଥ ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତା ସହ ମାନସିକ ରୋଗୀମାନଙ୍କ ଉଦ୍ଦିଷ୍ଟ ଶିବିରରେ ସ୍ୱାସ୍ଥ୍ୟ ଅଧିକାରୀ ଆଲୋକ ସେଠୀ ଓ ଡାକ୍ତରଖାନା ବିପିଏମ୍ ମହେନ୍ଦ୍ର ମିଶ୍ର ପରିଚାଳନା କରିଥିବା ବେଳେ ଡାକ୍ତରଖାନାର ସମସ୍ତ ଉଭୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ବ୍ଲକ ଅଧୀନସ୍ଥ ସମସ୍ତ ଆଶା ଦିଦିମାନେ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।